ନର୍ଲା ରେଞ୍ଜର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜର ଉଳିସିର୍କା, ବାଙ୍କେଲ, ପାଣିମୁଣ୍ଡା, ସମରକଟା ଇତ୍ୟାଦି ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଧାର କରଜ କରି ବହୁ କଷ୍ଟରେ କରିଥିବା ଧାନ ତଳି, କପା, ମକା ଓ ବିଭିନ୍ନ ପ୍ରକାର ଚାଷକୁ ଦଳି ଚକଟି ନଷ୍ଟ କରିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦିନଯାକ ହାତୀପଲ ନିକଟସ୍ଥ ଜଙ୍ଗଲ ଭିତରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଚାଷ ଜମିକୁ ପଶି ବିଭିନ୍ନ ପ୍ରକାର ଚାଷକୁ ନଷ୍ଟ କରୁଛି। ଜଙ୍ଗଲ ବିଭାଗ ଗଜସାଥୀମାନଙ୍କ ସହିତ ମୋବାଇଲ ଟ୍ରାକ୍ ଦ୍ୱାରା ହାତୀର ଉପସ୍ଥିତି ଲକ୍ଷ୍ୟ କରି ଲୋକଙ୍କୁ ସଚେତନ କରାଇବା ସହିତ ପ୍ରତିଦିନ ହାତୀ ଘଉଡ଼ାଉଥିବା ବେଳେ ଭୋକ ବିକଳରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଗତ ବର୍ଷ ହାତୀ ଘଉଡ଼ାଇବା ସମୟରେ ନର୍ଲା ରେଞ୍ଜର ପ୍ରଶାନ୍ତ କୁମାର ପାଲଙ୍କୁ ହାତୀ ଦଳିଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରକୃତରେ କହିବାକୁ ଗଲେ ହାତୀପଲ ଗାଁ ମୁହାଁ ହେବାର କାରଣ ହେଉଛି ମଣିଷ ନିଜ ସ୍ୱାର୍ଥର ପାଇଁ ଏକର ଏକର ଜଙ୍ଗଲକୁ କାଟି ପଦା କରି କପା, ହରଡ଼, ମକା ଇତ୍ୟାଦି ଚାଷ କରିଥିବାରୁ ହାତୀଙ୍କ ଖାଇବା ପାଇଁ ଜଙ୍ଗଲ ଭିତରେ କିଛି ନାହିଁ। ସେ ତ ଆଉ ପଥର ଖାଇ ବଞ୍ଚିବ ନାହିଁ। ସେଥିପାଇଁ ହାତୀପଲ ସହର ମୁହାଁ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମଣିଷ ନିଜ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି ଜଙ୍ଗଲ ନଷ୍ଟ କରି ହାତୀପଲକୁ ନିମନ୍ତ୍ରଣ କରୁଛି। ଯେତେଦିନ ପର୍ଯ୍ୟନ୍ତ ମଣିଷ ସଚେତନ ହେବା ସହିତ ଜଙ୍ଗଲ ନଷ୍ଟ କରିବା ବନ୍ଦ ନ କରିବ, ସେତେଦିନ ପର୍ଯ୍ୟନ୍ତ ହାତୀପଲ ଗାଁ ମୁହାଁ ହେଉଥିବେ। ଜଙ୍ଗଲ ବିଭାଗ ଯେତେ ପ୍ରୟାସ କଲେ ମଧ୍ୟ ଚାଷୀଙ୍କ ଜମିକୁ ହାତୀପଲ ନିଶ୍ଚୟ ଆସିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିକାଲି ହାତୀ ସବୁ ଜଙ୍ଗଲ ଛାଡ଼ିକରି ସହର ମୁହାଁ ହେଉଛି, ତାର କାରଣ ଆପଣ ସାଧାରଣ ନାଗରିକ ହିସାବରେ କାଣା କହିବେ?
ଦେଖ, ସରକାର ତ ଚେଷ୍ଟା କରୁଛେ ଯେ ଜଙ୍ଗଲ ବଢ଼ବା ବୋଲିକରି, ଆର୍ ପ୍ରତିବର୍ଷ ନୂଆ ନୂଆ ଜଙ୍ଗଲ ସୃଷ୍ଟି ଲାଗି ଗଛ ଲଗାଉଛି। ସାଧାରଣ ଲୋକ ପ୍ରତିଦିନ ଏତେ ସବୁ ଏତେ ଏତେ ପରିମାଣରେ ଗଛ କାଟି ନେଉଛନ୍ତି, ଜଙ୍ଗଲ କ୍ଷୟ ତ ନିଶ୍ଚୟ ହେବା। ତାପରେ ଗାଁ ପାଖରେ ଯେତିକି ତାମାନେ ସରକାରୀ ଜଙ୍ଗଲ ଅଛେ ବା ଗ୍ରାମ୍ୟ ଜଙ୍ଗଲ ଅଛେ, ସେଟା ତ ଲୋକମାନେ କାଟି ଦେଇକରି ଏକର ଏକର ତାମାନେ କିଏ କପା ଚାଷ କଲା, କିଏ କାନ୍ଦୁଲ ଚାଷ କଲା, କିଏ ଆଉ କାଣା କଲା, ଏମିତି ନାନା ପ୍ରକାର ଚାଷ କଲା। ତ ହାତୀ କେନ୍ ଆଡ଼େ ଯିବା? ହାତୀ ଜଙ୍ଗଲ ଛାଡ଼ିକରି ତ ନିଶ୍ଚିତ ଭାବେ ଘରକେ ଆଇବା ନା, କେନିକେ ବି ଯେନେ ଖାଦ୍ୟ ମିଲବା। ପ୍ରାଣୀ ଯେନେ ବଞ୍ଚିଛନ୍, ସେ ବଞ୍ଚିଲା ରାସ୍ତାକେ ତ ଆଇବା। ପ୍ରାଣୀ ଖୋଜି ଖୋଜି ଆସୁଛେ ତ ନା। ଆମେ ସିନା ମଣିଷ ଯେ ନାନା ପ୍ରକାର କଥା ବିଚାର କରିପାରୁଛୁ, ଭାବି ପାରୁଛୁ, ହାତୀ ଆର୍ କାଣା ଭାବବା? ଏଣୁ ସେ ସହର ମୁହାଁ ହେବାଟା ସ୍ୱାଭାବିକ।
ଏକରେ ନାହିଁ।
କପା କେତେ ଲଗେଇଛନ୍ତି?
କପା ଯେ ଆମ ଇଏ ଲଗେଇଛନ୍ତି କାହିଁକି?
କେତେ ଏକର ଖଣ୍ଡ?
ଏଇଟା ହେବ ରାତି 9ଟା ପରେ।
କେତେ ହାତୀ?
9ଟା 10ଟା ପରେ।
ହାତୀ କେତେ ପଲ?
ଦୁଇ ପଟ ତ ଆସିଛନ୍ତି, ଅଛନ୍ତି 50, 16, 17 ପଟ, କିନ୍ତୁ ଦୁଇ ପଟ ଆସିକି ଖାଇଛନ୍ତି।
କୋଉ ପାଖରେ ଅଛନ୍ତି?
ହଁ, ଏ ଉପରେ ଅଛନ୍ତି ନି।
ହୁଁ ହୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ କି ନାହିଁ ମୁଁ ଆଗେ ଦେଖିନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଆମର ପାଖ ଘର ଏଇଠି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସନ୍ତୁ ମୁଁ ଜାଣିନାହିଁ, ନ ଜାଣିଲାଟା।
ରାତି ଆସୁଛନ୍ତି କି ଫରେଷ୍ଟ ବାଲେ?
ନାଇଁ, ଫରେଷ୍ଟ ବାଲେ କିଏ ଆସୁନାହାନ୍ତି ରାତି।
ହାତୀ ଗୋଡ଼େଇବା ଯୋଉଟା ତାଙ୍କର ଯୋଉ ସ୍କ୍ୱାଡ ଅଛନ୍ତି, ସେଟା ଆସୁଛନ୍ତି?
ସ୍କ୍ୱାଡ ନାଇଁ, କାହିଁ କେହି ଆସିନାହାନ୍ତି ତ।
କୌଣସି ଲୋକ ଆସୁନାହାନ୍ତି?
ନାଇଁ। ନାଇଁ।
ଆପଣ କହୁଛନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ କି?
ନାଇଁ, ମୁଁ କହିନାହିଁ, ନ କହିବାଟା କାହିଁକି?
ଏବେ କ'ଣ ଆମର ମାଧ୍ୟମରେ କହିବେ କି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମକୁ ସପୋର୍ଟ କରିବେ ବୋଲେ କହିବେ?
ହଁ, କହିବା ନା, କହିବାକୁ ପଡ଼ିବ ନା।
କ'ଣ କହିବେ?
ହାତୀ ଆସିକି ମାରି ଦଉଛନ୍ତି, ହାତୀ ଗୋଡ଼ାଉନାହାନ୍ତି, କିଛି ନାହିଁ ବୋଲି କହିବାକୁ ପଡ଼ିବ ନା। ଯିଏ ମାନେ ଯେତିକି ଚାଷ କରୁଛନ୍ତି ବେକାର ହେଇଯାଉଛି କି ନାଇଁ ସବୁ।
ସରକାରଙ୍କ ତରଫରୁ ଯାହା ସୁବିଧା ଅଛି ଆପଣଙ୍କୁ ମିଳିବ?
ଆଚ୍ଛା, ଦେଖ, ଯଦି ମିଳୁଛି ତ ଭଲ କଥା। ଗ୍ରାମ ବାଙ୍କେଲ। ଆଉ ହାତୀ ଏଠି ସବୁବେଳେ ବସା କରି ଅଛନ୍ତି, ଗୋଟେ ଦିନ ବି ବନ୍ଦ ନାହିଁ, ସବୁବେଳେ ହାତୀ ରହିଛନ୍ତି। ଫରେଷ୍ଟ ବାଲେ କିଏ ଦେଖା ଦର୍ଶନ ନାହିଁ। ଯେତିକି ଚାଷ କରାହେଇଛି, କପା ମକା ଯାହା ଅଛି ସବୁ ଖାଇ ଖାଇ ଯାଉଛନ୍ତି। ଆମର ମକା ବି ଖଣ୍ଡ ଲଗା ହେଇଥିଲା, ପୁରା ଖାଇ ଦେଇକି ପଳେଇଛନ୍ତି। ଆଉ ତାଙ୍କର କପା ବି ଖାଇଛନ୍ତି ତପି ଇଏର।
କପା ଖାଇଛନ୍ତି ନା ମାଡ଼ିଛନ୍ତି?
ମାଡ଼ିଛନ୍ତି। ଆଉ ମକା ଖାଇଛନ୍ତି।
ମକା ଗଛ ସବୁ ଖାଇଦେଲେ?
ହଁ।
କେତେ ଏକର ଆଜ୍ଞା ମକା ଲଗେଇଛନ୍ତି?